ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏକ ଲାଟେଷ୍ଟ ଅପଡେଟ୍। ଫାଇନାଲି ଆଜି ଘୋଷଣା କରାଗଲା କେବେ ଏବଂ କେତେ ଟଙ୍କା ମିଳିବାକୁ ଯାଉଛି କାଳିଆ ଯୋଜନାରେ। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସେଇଭଳିଆ ସରକାରଙ୍କ ନୂଆ ନୂଆ ଯୋଜନା ଭିତ୍ତିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଜି ଲେଟେଷ୍ଟ ଅପଡେଟ୍ ରହିଛି ଯେ କେଉଁ ତାରିଖରେ ମିଳିବ ଏବଂ କେତେ ଟଙ୍କା ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିରେ। ତ ଭାଇମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଟୁ ଜେଡ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଆସନ୍ତୁ, କ'ଣ ରହିଛି କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଜାଣିନେବା। ସୂଚନା ରହିଛି ଯେ ଏହି ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ବହୁତ ଚାଷୀ ଭାଇମାନଙ୍କର ପ୍ରଶ୍ନ ରହିଛି ଯେ ଏହି ସପ୍ତମ କିସ୍ତିର ଟଙ୍କା କେତେ ଟଙ୍କା ମିଳିବ। ତ ଆମକୁ ପଞ୍ଚମ ଓ ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ଲେଖାଏଁ ମିଳିଛି, ତ ସପ୍ତମ କିସ୍ତିର ଟଙ୍କା କେତେ ଟଙ୍କା ମିଳିବ? ଏମିତି ବହୁତ ସାରା ଚାଷୀ ଭାଇମାନଙ୍କର ବହୁତ କମେଣ୍ଟ ରହୁଛି। ତ ସେମାନଙ୍କୁ କହି ରଖୁ ଯେ ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଞ୍ଚମ ଓ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିବ, ଯାହାକି 2000 ଟଙ୍କା ଅଟେ। ଯଦି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିଯାଇଛି, ତେବେ ନିଶ୍ଚିତ ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ। ଏବଂ ଯଦି ଆପଣଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ, ତେବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କିପରି ଆପଣ ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ।